ଓ ଏମାନଙ୍କର କି ଅବସ୍ଥା! ଫ୍ରେଣ୍ଡସ୍, ଏବେ ସେପଟେ କାମ ଚାଲୁଛି, ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ରିଅଲ୍ ସ୍ୱିଚ୍ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ କାଲି ରଥଯାତ୍ରାକୁ ଯାଇଥିଲି, କିନ୍ତୁ ବ୍ଲଗ୍ କରିପାରିଲି ନାହିଁ, ଯେହେତୁ ପ୍ରବଳ ବର୍ଷା ହେଇଥିଲା, ତ ସେଥିପାଇଁ ବ୍ଲଗ୍ ହେଇପାରିଲା ନାହିଁ। ଆଉ ଫେରିଲା ବେଳେ ମଧ୍ୟ ବହୁତ ରାତି ହେଇଯାଇଥିଲା। ଆଉ ଆପଣମାନଙ୍କୁ ଛୋଟ ଛୋଟ ଟିକେ ଭିଡ଼ିଓ କରିଛି, ଆଉ ଆପଣମାନଙ୍କୁ ଦେଖାଇବି। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଗୋଟେ କଥା କହୁଛି, ପ୍ରାୟ ମୁଁ 200-300 ମିଟର ହେବ ଘରରୁ ଏଇଠି ଭିଡ଼ିଓ ଅପଲୋଡ଼ କରିବାକୁ ଆସୁଛି, ବହୁତ ଦୂରରୁ। ଏଇଠି ଡ୍ୟାମ୍ଟା ଅଛି, ଆପଣମାନଙ୍କୁ ଦେଖାଇବି ଏଇ ଡ୍ୟାମ୍ଟା। ଆଉ ଏଇଠି ଦେଖନ୍ତୁ, କାମ ତ କମ୍ପ୍ଲିଟ୍ ହେଇନି, କିନ୍ତୁ ଦେଖାଇବି ଆପଣମାନଙ୍କୁ। ଏଇ ନଦୀଟା ଆକ୍ଚୁଆଲି ମହେନ୍ଦ୍ର ତନୟା ନଦୀ। ମହେନ୍ଦ୍ର ତନୟା ନଦୀରେ ଏଇଟା ବ୍ୟାରେଜ୍ ବନ୍ଧା ହେଉଛି। ପ୍ରାୟ ଏବେ କେତେ 15-20 ବର୍ଷ ହେବ ପ୍ରାୟ କାମ ଚାଲୁଛି ନା, ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ପ୍ରାୟ ମୁଁ ଛୋଟରୁ ଦେଖୁଛି ଏଇ ଡ୍ୟାମ୍ଟା କମ୍ପ୍ଲିଟ୍ ହେଉନି। ଫ୍ରେଣ୍ଡସ୍, ଦେଖାଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ ତଳେ କେତେ ଘାସ ହେଇଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ସେପଟେ କାମ ଚାଲୁଛି, ଦେଖନ୍ତୁ। ଏଇଠି ନୂଆର କରାହେଇଛି ଏଇଟା, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ତଳେ କେତେ ଘାସ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ପାଣି ବହୁତ କମ୍ ଅଛି ଫ୍ରେଣ୍ଡସ୍। ଏବେ ସୂର୍ଯ୍ୟ ଉଦୟ ଅଛି ଫ୍ରେଣ୍ଡ, ଦେଖନ୍ତୁ ସୂର୍ଯ୍ୟଟା ଏବେ ବାହାର ପଡ଼ିଲା। ଦେଖ, ପାଣି ବହୁତ କମ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏତେ ବର୍ଷ ହେଲା ଫ୍ରେଣ୍ଡସ୍, ଆଉ କମ୍ପ୍ଲିଟ୍ ହେଇନି ବୋଲେ ଚିତ୍ର କାମଟା। ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କମ୍ ଯାଉଛି ନା ଶୁଖି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ନଦୀ। ପାଣି ଅଳ୍ପ ଆସୁଛି ତ ସେଥିପାଇଁ ଏମିତି ଘାସ ହେଇଛି ତଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରଥଯାତ୍ରାକୁ ଆସୁଛୁ, କିନ୍ତୁ ଏବେ ଟିକେ ବର୍ଷା କମିଗଲା, ତ ସେଥିପାଇଁ ଲୋକ ଯାକ ବେଶୀ ଗହଳି କରୁଛନ୍ତି। ଆଉ ବ୍ଲଗ୍ କରିବାକୁ ବି ସୁବିଧା ହେଉନି, ଆଉ ବେଶୀ ଗହଳି ସେଥିପାଇଁ। ଆଉ ବର୍ଷା ବି ଏବେ ଟିକେ ଟିକେ ପଡ଼ୁଛି, ଆଉ ଏବେ ଟିକେ କମିଗଲା ତ, ଆଉ ସେଥିପାଇଁ ଚାଲୁଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରଥଯାତ୍ରା ଫେରିଲାରୁ ଏଇଠି ସମସ୍ତେ ଶୋଇଛନ୍ତି। ଆଉ ଏବେ 9ଟା ହେଇଗଲା ତ ସେଥିପାଇଁ, 9ଟା 10ଟା ହେଇଗଲା ତ ସେଥିପାଇଁ ଶୋଇ ପଡ଼ୁଛନ୍ତି ସମସ୍ତେ। ଏଇଠି ଅପା ଶୋଇଛନ୍ତି, ଏଇଟା ବଳଞ୍ଜା ବାଳଞ୍ଜି ଶୋଇଛନ୍ତି ଦୁଇଟା, ଆଉ ସେପଟେ ମା ଶୋଇଛନ୍ତି। ଆଉ ଏମାନେ ତ ଫୁଲ୍ ନିଦ ହେଇଯାଇଛନ୍ତି। ପ୍ରାୟ ଗାଁରେ ବୋଲେ ସମସ୍ତେ 9ଟା 10ଟା ହେଲେ ଗଲା ବୋଲେ ସମସ୍ତେ ଶୋଇପଡ଼ନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେମାନଙ୍କର ଅବସ୍ଥା କ'ଣ। ଆଉ ଭିଡ଼ିଓଟା ଲଙ୍ଗ୍ କରିବା ନା, ଏଇଠି ଏଣ୍ଡ କରିବା। ସମସ୍ତେ ଶୋଇପଡ଼ୁଛନ୍ତି, ଆମେ ବି ଶୋଇବା। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।